ମଣିଷ ଜୀବନରେ ଅନେକ ଜିନିଷ ଥାଏ, ଯେମିତି ତାର ବାହାରର ଗୋଟେ ପରିଚୟ ଥାଏ, ତାର ଭିତରର ଗୋଟେ ପରିଚୟ ଥାଏ। ମୋତେ ଲାଗେ ମୋ ବ୍ୟକ୍ତିଗତ ସ୍ତରରେ ମୋତେ ମୋ ପରିଚୟ ଦର୍ଶକଙ୍କ ପାଖରେ ମନୋରଞ୍ଜନ ହିଁ ଦେଇଛି। କିନ୍ତୁ ମନୋରଞ୍ଜନ ପାଖରେ ପହଞ୍ଚିବା ପାଇଁ କିମ୍ବା ଦର୍ଶକଙ୍କ ହୃଦୟକୁ ଜିତିବା ପାଇଁ ଯେଉଁ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ମିଳିଛି, ସେଇଟା ଭକ୍ତି ମାଧ୍ୟମରେ ମିଳିଛି, ଯେଉଁଟା ମୋ ଭିତରେ ଅଛି। ତ ଭିତର ଆଉ ବାହାରର ଦୁଇଟା ଯାକକୁ ମିଶାଇଲେ ଆମ ଜୀବନ। ଆଉ ଭକ୍ତି ଏବଂ ମନୋରଞ୍ଜନ ମୋ ଜୀବନରେ ଦୁଇଟି ଯାକ ବହୁତ ମୂଲ୍ୟବାନ ଏବଂ ସମାନ ଜାଗାରେ ଅଛି। ଯେତେବେଳେ ମୁଁ କୌଣସି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଏ, ଅସଂଖ୍ୟ ଦର୍ଶକ ମୋ ସାମ୍ନାରେ ବସିଥାନ୍ତି, ମୁଁ ତାଙ୍କ ମନୋରଞ୍ଜନ କରିବା ପାଇଁ ଯାଏ ସେଇଠି, କିନ୍ତୁ ତାଙ୍କ ଆଶୀର୍ବାଦ ନେଇକି ଫେରେ। ଆଉ ମୋତେ ଲାଗେ ମୋ ଦର୍ଶକ ହିଁ ମୋର ଭଗବାନ, ଆଉ ତାଙ୍କ ମନୋରଞ୍ଜନ କରିକି ତାଙ୍କ ଆଶୀର୍ବାଦ ମୋ ପାଖକୁ ଆସେ, ଯେଉଁଟା ଇନଡାଇରେକ୍ଟଲି ମୋର ତାଙ୍କ ପ୍ରତି ମଧ୍ୟ ଭକ୍ତି ବଢ଼େ। ଏଇଟା କହିବାକୁ ଗଲେ ପରିପୂରକ। ଆଉ ପ୍ରତ୍ୟେକ ଦିନ ମୁଁ ଏଇ ମନୋରଞ୍ଜନ ଆଉ ଭକ୍ତିକୁ ତର୍ଜମା କରୁଥାଏ ଏବଂ ଦୁଇଟି ଯାକକୁ ମୋ ଜୀବନରେ ରଖିକି ଶାନ୍ତି ମଧ୍ୟ ପାଉଥାଏ। ଭକ୍ତି ଗୋଟେ ଏମିତି ଭାବନା, ଯେଉଁ ଭାବନା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ ମାଧ୍ୟମ ଅଛି। ଆଉ ବିଶେଷ କରି ଯେତେବେଳେ ଆମେ ଆଜିକା ସମୟ କଥା କଥା ହେବା, ଜେନଜିଙ୍କ କଥା କଥା ହେବା, ସେତେବେଳେ ଏବେ ଆମେ ସୋସିଆଲ ମିଡ଼ିଆରେ ଅଧିକା ସମୟ ବିତାଉଛେ। ଜଗନ୍ନାଥଙ୍କର AI ଭିଡ଼ିଓରୁ ବି ମଧ୍ୟ ଆମେ ତା ଭିତରେ ମଧ୍ୟ ଭକ୍ତିର ଗନ୍ଧକୁ ବାରୁଛେ ଏବଂ ସେଇଟା ମଧ୍ୟ ଅଧିକା ଭାଇରାଲ ହେଉଛି। ତ ମୋ ହିସାବରେ ଯଦି ଭକ୍ତି ହେଉଛି ଆମର ଅଲ୍ଟିମେଟ୍ ଗୋଲ୍, ତା ପାଖରେ ପହଞ୍ଚିବା ପାଇଁ କୌଣସି ବି ମାଧ୍ୟମ, ସେଇଟା ଯଦି କୌଣସି ରେଡ଼୍ ଲାଇନ୍ କ୍ରସ୍ କରୁନି, ତାହେଲେ ସେଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ମୋ ହିସାବରେ ମନୋରଞ୍ଜନ ଗୋଟେ ଏମିତି ମାଧ୍ୟମ ଯାହା ସାମୂହିକ ଭାବରେ ଏବଂ ସାର୍ବଜନୀନ ଭାବରେ ଭକ୍ତିର ନିକଟତର କରେ ଭକ୍ତଙ୍କୁ ଏବଂ ନୂଆ ଭକ୍ତ ମଧ୍ୟ ତିଆରି କରେ ମନୋରଞ୍ଜନର ମାଧ୍ୟମ। ଦେଖନ୍ତୁ, ବିଜ୍ଞାନ ତ ଗୋଟେ ଏମିତି ଜିନିଷ ଯେଉଁ ଶିକ୍ଷା ନଥିଲେ ଆମେ ଇଭେନ୍ ଭକ୍ତିକୁ ମଧ୍ୟ ତର୍ଜମା କରିପାରିବାନି, ଆଧ୍ୟାତ୍ମିକ ଦିଗକୁ ମଧ୍ୟ ତର୍ଜମା କରିପାରିବାନି। ଆମର ସନାତନ ଧର୍ମର ଅନେକ ପରମ୍ପରା, ଅନେକ ପ୍ରଥା, ଯାହା ଆଜିକା ଦିନରେ ବିଜ୍ଞାନ ମଧ୍ୟ ତାକୁ କହୁଛି ଯେ ହଁ, ଏଇଟା ଏତେ ବର୍ଷ ପୂର୍ବରୁ ଥିଲା, ଯେତେବେଳେ ସାଇନ୍ସର ଏକ୍ସପେରିମେଣ୍ଟସ୍ ନଥିଲା, କିନ୍ତୁ ସନାତନୀ ମାନେ ଏଗୁଡ଼ିକ ପାଳନ କରୁଥିଲେ। ତ ମୁଁ ମଧ୍ୟ ଚାହିଁବି ଯେ ଯେତେବେଳେ ଆମେ ଏତେ ବଡ଼ ଗୋଟେ ସମ୍ପତ୍ତି ଆମର ଅଛି ଆମ ଧର୍ମ, ସେଇ ଧର୍ମକୁ ମଧ୍ୟ ପରସ୍ୟୁ କରୁ ମୋର ପୁଅ। ସେଇଟା ମୁଁ ଚାହିଁବି ଯେ ସେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ତା ପାଖରେ ରହୁ ଏବଂ ବିଜ୍ଞାନକୁ ବୁଝିବା, ବିଜ୍ଞାନ ସହିତ ଆଧ୍ୟାତ୍ମିକ କଥାକୁ ତର୍ଜମା କରିବାର ବୁଦ୍ଧି ମଧ୍ୟ ମହାପ୍ରଭୁ ତାକୁ ବ୍ଲେସ୍ କରନ୍ତୁ।
ମନ୍ଥନ 2026 ଆଜି ରାତି 8 ଟା'ରେ କେବଳ ପ୍ରାର୍ଥନା ଲାଇଭରେ।